ନୀଳଗିରିରେ ପ୍ରଚଣ୍ଡ ଶବ୍ଦ, ଥରିଲା ପକ୍କା ଘର, ଲୋକେ ଆତଙ୍କିତ। କିଛି ଦିନର ବ୍ୟବଧାନ ପରେ ପୁଣି ଆଜି ନୀଳଗିରି ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଛାନିଆ ହୋଇଯାଇଛନ୍ତି। ଆକାଶରେ ପ୍ରଚଣ୍ଡ ଶବ୍ଦ ସହିତ ଥରିଛି ଘରଦ୍ୱାର। କିଛି ଦିନ ତଳେ ଏଭଳି ପ୍ରଚଣ୍ଡ ଶବ୍ଦ ଅନୁଭବ ହୋଇଥିବା ବେଳେ ଆଜି ପୁଣି ଏଭଳି ଛାତିଥରା ଶବ୍ଦ ଶୁଣିବାକୁ ମିଳିଛି। ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ଜାଣିବାକୁ ଚାହିଁବି, ଏ ଯୋଉ ପ୍ରଚଣ୍ଡ ଶବ୍ଦ କୁହାଯାଉଛି ଯେ କିଛି ଦିନ ବ୍ୟବଧାନରେ ପୁଣି ଥରେ ନୀଳଗିରିରେ ଶୁଣିବାକୁ ମିଳୁଛି, କଣ କୁହାଯାଉଛି ୟା ଉପରେ ଯେ ଇଏ ଶବ୍ଦ କଣ ହୋଇଥାଇପାରେ?
ନିଶ୍ଚିତ ଭାବରେ ରାଜଶ୍ରୀ, ଏ ଶବ୍ଦକୁ ନେଇ ରହସ୍ୟ ଘେରରେ ଏବେ ବି ନୀଳଗିରିବାସୀ, କାହିଁକି ନା ନୀଳଗିରି ଅଞ୍ଚଳରେ ଇଏ ଶବ୍ଦ ନୂଆ ନୁହେଁ। ବିଭିନ୍ନ ସମୟରେ ଏଭଳି ଶବ୍ଦ ଶୁଣିବାକୁ ମିଳିଥାଏ। ପାଖାପାଖି ଏକ ମାସରୁ ତଳେ ଏଭଳି ଏକ ଶବ୍ଦ ଶୁଣିବା ପାଇଁ ମିଳିଥିଲା। ଠିକ ଏଇ ସମୟରେ ପୁଣି ଏଭଳି ଏକ ଶବ୍ଦ, ପୁଣି ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଏଭଳି ଶବ୍ଦ ବିଭିନ୍ନ ସମୟରେ ଶୁଣିବା ପାଇଁ ମିଳିଛି। ତେବେ ପାଖରେ ଯଦିଓ ବା ଚାନ୍ଦିପୁର କ୍ଷେପଣାସ୍ତ୍ର ରହିଛି, କିନ୍ତୁ ଚାନ୍ଦିପୁର କ୍ଷେପଣାସ୍ତ୍ରରେ ଯେଉଁ ସମୟରେ ପରୀକ୍ଷା କିଛି କରାଯିବାର ଥାଏ, ସେ ସମୟରେ ପୂର୍ବ ସୂଚନା ଥାଏ ଏବଂ ଲୋକମାନେ ମଧ୍ୟ ସେଭଳି ଶବ୍ଦ ଶୁଣି ନଥାନ୍ତି ଯେତେବେଳେ ପରୀକ୍ଷା କିଛି କରାଯାଏ କ୍ଷେପଣାସ୍ତ୍ରରେ। କିନ୍ତୁ ଏଭଳି ଶବ୍ଦ କୌଣସି ସୂଚନା ନଥିବା ବେଳେ ଏଭଳି ରହସ୍ୟମୟ ଭାବରେ ଶବ୍ଦ ଶୁଭିବା, ପ୍ରଚଣ୍ଡ ଶବ୍ଦ, ତା ପୁଣି ଘର ଥରେ ଦେବା। ପକ୍କା ଘର ଯୋଉମାନେ ଥିଲେ ସେମାନେ ତ ଭୂମିକମ୍ପର ଗୋଟେ ପ୍ରାକ ଅନୁମାନ କରି ବାହାରି ଆସିଥିଲେ, କିନ୍ତୁ ସେଭଳି ଶବ୍ଦ ପୁଣି ଶୁଣିବା କୋଉଠି ନା କୋଉଠି ଏହା ନୀଳଗିରି ଆକାଶରେ ଏଭଳି ଶବ୍ଦ ଲୋକଙ୍କୁ ଗୋଟେ ପ୍ରକାର ଆତଙ୍କିତ କରିଦଉଛି। କୋଉଥିପାଇଁ ଏଭଳି ଶବ୍ଦ ଆସୁଛି? କେବଳ ଆମେ ଏ ନେଇ ସୂଚନା ମଧ୍ୟ ଅନ୍ୟାନ୍ୟ ସ୍ଥାନର ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ କି ସେ ଅଞ୍ଚଳରେ ମଧ୍ୟ ଏଭଳି ଶବ୍ଦ ଶୁଭୁଛି ନୀଳଗିରି ପାଖାପାଖ ଅଞ୍ଚଳ ମାନଙ୍କରେ। ତେବେ ନୀଳଗିରି ସହରଠୁ ପାଖାପାଖି 10ରୁ 15
ପୂର୍ବରୁ ଯେତେବେଳେ ଶବ୍ଦ ଆସିଥିଲା ବିଶ୍ୱମ୍ବର, ସେତେବେଳେ ବି ତ କୌଣସି ଯାଞ୍ଚ ପରଖ କରାଯାଇଥିବ ଯେ ଏ ଶବ୍ଦ କେଉଁଠୁ ଆସିଲା?
ନିଶ୍ଚିତ ଭାବରେ ରାଜଶ୍ରୀ, ଏ ନେଇ ପୂର୍ବରୁ ମଧ୍ୟ ଖବର ପ୍ରସାରଣ ହୋଇଥିଲା, କିନ୍ତୁ କୌଣସି ଭାବରେ ପ୍ରଶାସନିକ ସ୍ତରରେ ଏଭଳି ଶବ୍ଦକୁ ନେଇ କୌଣସି ସ୍ପଷ୍ଟୀକରଣ ରଖାଯାଇନଥିଲା, ଯାହାକି ବଡ ଚିନ୍ତାର ବିଷୟ। ଏଇଥିପାଇଁ ଲୋକମାନଙ୍କୁ ଲାଗୁଛି ଯେ ଖବର ଯଦି କୌଣସି ପରୀକ୍ଷା କରାଯାଉଛି ତାହେଲେ ତାର ସ୍ପଷ୍ଟୀକରଣ ଟିକେ ରଖିଲେ ହୁଏତ ଲୋକମାନେ ଆଶ୍ୱସ୍ତି ପାଆନ୍ତେ, କାହିଁକିନା ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏ ଶବ୍ଦ ଶୁଣିବା ପରେ ଭୟଭୀତ ହୋଇଯାଉଛନ୍ତି। ଯିଏ ବାହାରେ ଥିବା ଲୋକ ସେ ଭିତରକୁ ଧାଇଁ ଯାଉଛନ୍ତି ଏବଂ ଘର ଭିତରେ ଥିବା ଲୋକ ଭୂମିକମ୍ପର ଆଶଙ୍କା କରି ବାହାରକୁ ବାହାରି ଆସୁଛନ୍ତି, କାହିଁକିନା ଶବ୍ଦ ସହିତ ଗୋଟେ ପ୍ରକାର ଥରହର କରିଦଉଛି ଘରର ଯୋଉ କାଚ ଡୋର ହଉ କିମ୍ବା ଘରରେ କୌଣସି ସାମଗ୍ରୀ ଥରହର ହେଇଯାଉଛି ଶବ୍ଦ ସହିତ। ତେବେ ଇଏ ଶବ୍ଦ କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ଯୋଉ ଆତଙ୍କ ଖେଳି ଯାଉଛି ତାହା କୋଉଠି ନା କୋଉଠି ଆଶ୍ୱସ୍ତି ଆଣିପାରିବ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖାଯାଇ ପାରିଲେ ଯେ ଶବ୍ଦ କୋଉଥିପାଇଁ ହଉଛି, କୋଉ କାରଣ ପାଇଁ ଶବ୍ଦର ଆଶଙ୍କା ନୀଳଗିରି ଅଞ୍ଚଳରେ ତ ହଉଛି, କିନ୍ତୁ ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ସେ ଅଞ୍ଚଳରେ ମଧ୍ୟ ଏ ଶବ୍ଦର ପ୍ରଭାବ ପଡିଛି ବା ଏଭଳି ଏକ ଯୋଉ ଥରହର କରିଦେଉଥିବା ଭଳିଆ ଏକ ଯୋଉ ଘଟଣା ତାହା ସେ ଅନ୍ୟାନ୍ୟ ଅଞ୍ଚଳ ମାନଙ୍କ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଇଏ ଘଟଣା ଆମେ
ବିଶ୍ୱମ୍ବର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ନୀଳଗିରିରୁ ଯେ ନୀଳଗିରିରେ ଆଜି ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଭାଯାଇଛି ଏବଂ ଯାହାକୁ ଶୁଣିକି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଆତଙ୍କିତ ହୋଇପଡୁଛନ୍ତି। ତେବେ ଇଏ ପ୍ରଥମ ଥର ନୁହେଁ ଯେବେ ନୀଳଗିରିରେ ଏଭଳି ଶବ୍ଦ ଶୁଭିଛି, ପୂର୍ବରୁ ମଧ୍ୟ ପ୍ରଚଣ୍ଡ ଶବ୍ଦରେ ଥରିଥିଲା ନୀଳଗିରି।